ଏଇଟା ତ ଆପଣ ବି ଜାଣିଥିବେ ଯେ କୌଣସି ଲୋକଙ୍କର ହୃଦଘାତ କେବଳ ସାଉଣ୍ଡ ଯୋଗୁଁ ହେଇନାହିଁ। ଆପଣ ଚାହିଁଲେ ବହୁତ ଲୋକଙ୍କଠୁ ରିଭ୍ୟୁ ନେବେ କି ଯାହା ବି କରିବେ, କିନ୍ତୁ ଏଇଟା ତ ଆମେ ମାନୁଛୁ ଯେ ସାଉଣ୍ଡ ଯୋଗୁଁ ହୃଦଘାତ ହେଇନି। ବିଭିନ୍ନ କାରଣ ଥିବ, ହୃଦଘାତ ହଠାତ୍ ହେଇଯାଏନି। କିନ୍ତୁ ଗୋଟେ ଲୋକର ହୃଦଘାତ ଆଗରୁ ଥିବ, ସେ ଯଦି ସେ ସାଉଣ୍ଡ ଜାଗାକୁ ଯିବ ତାହେଲେ କିଛି ହୁଏତ ଆଫେକ୍ଟ ପଡ଼ିପାରେ ବା କ'ଣ ହେଇପାରେ, ସେଟା ତ ଆମେ ପର୍ଟିକୁଲାରଲି କହିପାରିବୁନି, କାରଣ ଆମେ ତ ଡକ୍ଟର ନୁହଁ। କିନ୍ତୁ ଡକ୍ଟର ଶୁଣନ୍ତୁ, ଆମ ଯେତିକି ନଲେଜ ହିସାବରେ ଆମେ କହୁଛୁ ଯେ ସାଉଣ୍ଡ ଜନିତ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କେହି ଲୋକ ମରିନାହାନ୍ତି ବା ହୃଦଘାତ ହେଇନାହିଁ।
ଡକ୍ଟର କହିଛନ୍ତି ଏଇଟା।
ପୁରୀ ଟାଉନ, ଗଞ୍ଜାମ, ବ୍ରହ୍ମପୁର ଟାଉନ, ଏମିତି ବିଭିନ୍ନ ଏରିଆରେ ଲିମିଟର ରେଜିଷ୍ଟ୍ରେସନ ହେଉଛି, ଯାହାକି କେବଳ ଟାଉନ ମାନଙ୍କରେ ସୀମିତ ରହିଯାଇଛି। ରୁରାଲ ବେଲ୍ଟକୁ ଏଗୁଡ଼ାକ ହେଇପାରି ନାହିଁ। ତ ତେଣୁ ଆମର ସରକାରଙ୍କ ପାଖରେ ଗୋଟିଏ ନିବେଦନ ଏବଂ ଗୁହାରି ରହିବ, ସରକାର ଏହା କିଛି ପଦକ୍ଷେପ ନିଅନ୍ତୁ ଏବଂ ଲିମିଟର ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରିବା ପାଇଁ ଏଇଟା କିଛି ଯୋଜନା କରନ୍ତୁ ଏବଂ କଲେକ୍ଟର, ଜିଲ୍ଲାର କଲେକ୍ଟର ବା ଏସ୍ପିଙ୍କ ମାଧ୍ୟମରେ ଏଇ ଜିନିଷଟା ହିଁ ପସିବୁଲ୍ ହେଇପାରିବ। ଲିମିଟର ରେଜିଷ୍ଟ୍ରେସନ ହଉ, ଆମେ ବି ସୁରୁଖୁରୁରେ ଯେମିତି ଆମ ବ୍ୟବସାୟକୁ ଚିରସ୍ଥାୟୀ କରି ଚଲେଇବୁ, ସେଇଟା ଆଜ୍ଞା ସମସ୍ତେ ମାନିବା ପାଇଁ ରାଜି ଅଛନ୍ତି। ଏବଂ ଯେହେତୁ ଆ ଦେହରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆ ଦେହରେ ନିଜ ଜୀବନଯାପନ କରୁଛନ୍ତି, ଜୀବନ ନିର୍ବାହନ କରୁଛନ୍ତି, ତେଣୁ ଆମମାନଙ୍କ ଅନୁରୋଧ ସରକାରଙ୍କ ନିକଟରେ ଯେ ସରକାର ଏଇଟା କଡ଼ାକଡ଼ି ଭାବେ ଲାଗୁ କରନ୍ତୁ।
ଏ ଯୋଉ ଲିମିଟେଡ୍ ରେଷ୍ଟ୍ରିକ୍ସନ
ପ୍ରଣୟନ ହେଲେ, ସମଗ୍ର ଓଡ଼ିଶାରେ ଗୋଟିଏ ନିୟମ ହେଲେ, ଆଉ ଯେଉଁ ଆଲିଗେସନ୍ସ ଲାଗୁଛି ବା କଥା ସବୁ ଯେଉଁ ସ୍ପ୍ରେଡ୍ ହେଉଛି, ତାହା ସ୍ପ୍ରେଡ୍ ହେବା ବନ୍ଦ ହେବ ଆପେ ଆପେ ଏବଂ ସମସ୍ତେ ସୁରୁଖୁରୁରେ ବେପାର ବ୍ୟବସାୟ କରିପାରିବେ।